ଆଜି ଥିଲା ଶ୍ରାବଣର ଦ୍ୱିତୀୟ ସୋମବାର। ଆମେ ଯାଇଥିଲୁ କୁର୍ଡୁଲର ଶିବ ମନ୍ଦିର। ଆଉ ଆଜି ଭିଡ଼ ହିଁ ନଥିଲା, ଅଳ୍ପ ଲୋକ ଥିଲେ, ସେଥିପାଇଁ ଠାକୁରଙ୍କର ଭଲରେ ଆଉ ଶାନ୍ତିରେ ଦର୍ଶନ ବି ହେଇଗଲା। ଏ ଜାଗାଟା ବହୁତ ସାଇଲେଣ୍ଟ ଆଉ ଏଠିକି ଆସିଲେ ନା ଏତେ ଶାନ୍ତି ଲାଗେ, ଜମା ଯିବାକୁ ବି ଇଚ୍ଛା ହବନି। ଟିକେ ସମୟ ବସିକି ତାପରେ ଆସିକି ବହି ଦୋକାନରୁ ଦିଟା ବହି ଆଣିଲି, ପଇଡ଼ ପାଣି ପିଇଲି। ଘରେ ଆସିକି ପହଞ୍ଚିଲା ବେଳକୁ ମାମା ଯାହା ହଉ ବନେଇ ଦେଇଥିଲା କାଢା। କାଢା ପିଇକି ତଣ୍ଟିଟା ଏତେ ଭଲ ଲାଗିଲା। ଏଇ ପେଟ ଗରମରୁ ଯୋଉ ଥଣ୍ଡା, ସେଥିରେ ପୁଣି ତଣ୍ଟି ପୀଡ଼ା। ମାମାକୁ ଦେଖଉଥିଲି, ଏଇ ଦିଟା ବହି ଆଣିଲି। ତାପରେ ଲଗ୍ଇନ୍ କରିକି କାମରେ ଲାଗିଲି। ଏବେଠୁ କାମ ନ ସାରିଲେ ଲାଷ୍ଟ ବେଳକୁ ସବୁ ଭୁଲଭାଲ ହିଁ ହବ। ଆଉ ଉପାସ ଟାଇମରେ ଜୁସ୍ ନହେଲେ ଫ୍ରୁଟ୍ସ ଏଇସବୁ ହିଁ ଖାଇବାକୁ ଭଲ ଲାଗେ। ତା ସହିତ ସ୍ପେଶାଲ OPS 2ର ଥାର୍ଡ ଏପିସୋଡଟା ଦେଖୁଥିଲି। ଇଭିନିଂରେ ପାଇନାପଲ ଖାଇଲି, ଏଟା ଇକ୍ୱାଲ ଟୁ ଡିନରରେ ବି ମୋର ହେଇଗଲା। ସ୍କିନ୍ କେୟାର କରିକି ଏବେ ଫିଫ୍ଥ ଏପିସୋଡଟା ଦେଖୁଥିଲି। ଆଉ ରହିଲା ଦିଟା ଏପିସୋଡ, ଆରାମସେ ସରିଯିବ, ଦେଖିକି ସାରିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ। Bye, good night, take care.